ଲେଟ୍ ଜମା କର ନାହିଁ। ଇଲୋ ବାପ, ଇଏ କ'ଣ?
ଭାଇ।
ହେ ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ତ ଚାଲନ୍ତୁ, ଡେରି କରିବାନି, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆକ୍ଚୁଆଲି ମାନେ ଟାଇମ୍ ହେଇଛି ପାଖାପାଖି 11:30। କ'ଣ ହେଇଛି ନା, ମୁଁ 2-3 ଦିନ ତଳେ ପଳେଇଥିଲି, ଭୁବନେଶ୍ୱର ପଳେଇଥିଲି। ଟିକେ କାମରେ ବ୍ୟସ୍ତ 2-3 ଦିନ ରହିଗଲି, ଆଉ ସେଥିଲାଗି ବ୍ଲଗ୍ ମୁଁ ସୁଟ୍ କରିପାରିଲିନି। କିଛିଟା ହାଲକା ସୁଟ୍ କରିଛି ନନ୍ଦନକାନନର ବ୍ଲଗ୍ଟା। ଆକ୍ଚୁଆଲି ଫେରିଲା ବେଳେ ସେଇପଟୁ ନନ୍ଦନକାନନ ଦେଇ ଆସିଲି, ତ ସେଥିଲାଗି ଭାବିଲି ଟିକେ ଅଳ୍ପ ଟିକେ ସୁଟ୍ କରିଦେବି। ଆଉ ପାଣି ବାଣି ବି ଯେହେତୁ ବେଶୀ ହେଇଥିଲା, ସେଥିଲାଗି ବେଶୀ ସୁଟ୍ କଲିନି। ତ ଦେଖନ୍ତୁ ସେ ସିନ୍ଟା କେମିତି ହେଇଛି। ଆମେ ଆଜି ଆସିଛୁ ଗୋଟେ ବଢ଼ିଆ ଜାଗାଟାକୁ। ଏଇଟା ହେଉଛି ଆକ୍ଚୁଆଲି ନନ୍ଦନକାନନ ଭିତରେ ପଡ଼ିବ। କିଛି ସାଙ୍ଗମାନେ ଆସିଥାଇ ପାରନ୍ତି ଏଇ ଜାଗାକୁ, କିନ୍ତୁ ଆମେ କେବେ ଏଇ ରୋଡ଼ରେ ଯାଉ, ବଟ୍ ଭିତରକୁ କେବେ ପଶିନୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଛୁଆକୁ ଦେଇଦେଇଛି ଫଟୋ ଉଠେଇବା ପାଇଁ, ତ ହସ ଲାଗୁଛି।
ଆସିବେ, ଦେଖିବେ କେତେ ସୁନ୍ଦର ପ୍ରକୃତି, ବହୁତ ସୁନ୍ଦର ବି ଲାଗୁଛି ଭିତରଟା। ଆଉ ଏଠି କିଛି ଭାଇମାନେ ମାଛ ବି ଧରୁଛନ୍ତି ସେଠି ଆଗରେ। ଯେହେତୁ ଆଜି ୱିକେଣ୍ଡ ଅଛି ଆଉ ଭିଡ଼ ବି ବହୁତ ଜୋର ରହୁଛି ନନ୍ଦନକାନନ ଭିତରେ। ଚ୍ୟାନେଲଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି କି ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲ୍, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କଣ୍ଟିନ୍ୟୁଅସ୍ ମୋର ବ୍ଲଗ୍ ପାଇବା ପାଇଁ ନୋଟିଫିକେସନ୍ ବଟନ୍ଟାକୁ କ୍ଲିକ୍ କରନ୍ତୁ, ଅଲ୍ରେ କ୍ଲିକ୍ କରନ୍ତୁ। ଆଉ ଯଦି ଦେଖନ୍ତୁ, ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ଆପଣମାନଙ୍କୁ ବେଶୀ ଭଲ ଲାଗିଥିବ ତ ପ୍ଲିଜ୍ ସେୟାର କରିଦେବେ। ଆକ୍ଚୁଆଲି ମୁଁ ଜାଣିନି ଆଜିର କଣ୍ଟେଣ୍ଟଟି କ'ଣ ହେବ, ଫିର୍ ବି ଚେଷ୍ଟା କରିବି। କାଲି ରାତିରେ ଆକ୍ଚୁଆଲି ମୁଁ ଯେହେତୁ ଭୁବନେଶ୍ୱର ଯାଇଥିଲି, ତ ଫେରିକି ଆସୁ ଆସୁ ପାଖାପାଖି ରାତି 8:30, I think 8ଟା 8:30 ହେଇଗଲା। ତ ସେଥିଲାଗି ଆଉ ସୁଟ୍ କରିପାରିନଥିଲି। ତ କଥା କ'ଣ କି, ମୁଁ ଭୁବନେଶ୍ୱର ଯିବା ପୂର୍ବରୁ ଆ ପୂର୍ବ ବ୍ଲଗ୍ ଯେଉଁ ସୁଟ୍ କରିଥିଲି, ଆ ପୂର୍ବ ବ୍ଲଗ୍ ଯେଉଁ ଅପଲୋଡ଼ କରିଥିଲି, ତ ସେଇ ଟାଇମ୍ରେ କ'ଣ ହେଇଥିଲା ନା, ମୁଁ ଗୋଟେ ହିନ୍ଦୀ ଚ୍ୟାନେଲ୍ ମୋର କାଫି ଦିନରୁ ଭାବୁଥିଲି କି ଗୋଟେ ହିନ୍ଦୀ ଚ୍ୟାନେଲ୍ ଷ୍ଟାର୍ଟ କରିବି। ତ ଯେହେତୁ କାମ ବ୍ୟସ୍ତରେ ଆଉ ଗୋଟେ ବ୍ଲଗ୍କୁ ମେଣ୍ଟେନ୍ କରିବା ମାନେ ବହୁତ କାଠିକର ପାଠ, ସେଥିଲାଗି ଇଚ୍ଛା ଥିଲା ହିନ୍ଦୀ ବ୍ଲଗ୍ଟି ଷ୍ଟାର୍ଟ କରିବି। ଭାଇ, ଗରମ ବହୁତ ଜୋରେ ହେଉଛି, କୁହନ୍ତୁନି। ବ୍ଲଗରମାନଙ୍କ ଲାଇଫ୍ ସତରେ ବହୁତ ମାନେ ଅବସ୍ଥା ଖରାପ। ମୁଁ ତ ସେମିତି ପ୍ରଫେସନାଲ୍ ବ୍ଲଗର ହେଇନି ଏପର୍ଯ୍ୟନ୍ତ, ଫିର୍ ବି ଆଗକୁ ଧୀରେ ଧୀରେ ଇଚ୍ଛା ଅଛି ପ୍ରଫେସନାଲ୍ ବ୍ଲଗର ହେବାରେ। ସୁଟ୍ କଲାବେଳେ ପୁରା ଦେଖନ୍ତୁ, ଫ୍ୟାନ୍ଟାକୁ ପୁରା ବନ୍ଦ କରିବାକୁ ପଡ଼ିବ। ଯଦି ଫ୍ୟାନ୍ଟାକୁ ଆପଣ ବନ୍ଦ ନ କରୁଛନ୍ତି ତ ପୁରା ସାଉଣ୍ଡ ଏତେ ଜୋରେ ହେବ, ଇଏ ମାଇକ୍ ବି କାମ ଦେବନି। ତ ଏମିତି ହେଇଛି କଥା। ଆକ୍ଚୁଆଲି କଥା କ'ଣ କି, ମୋ ପାଖରେ ଆକ୍ଚୁଆଲି ଟ୍ରାଇପ୍ୟାଡ଼୍ ନଥିଲା, ମାନେ ସେଲ୍ଫି ଷ୍ଟିକ୍ରେ। ଜେନୁଇନଲି କହିବାକୁ ଗଲେ, ଯେହେତୁ ମୁଁ ପ୍ରଫେସନାଲ୍ ବ୍ଲଗର ହେଇନଥିଲି, ଯେମିତି ବହୁତ ସାରା ବ୍ଲଗରମାନଙ୍କ ଠାରୁ ଶୁଣିଲି କି ଯେଉଁମାନେ ନୂଆ ପ୍ଲିଜ୍ ଷ୍ଟାର୍ଟ କରୁଛନ୍ତି ତ ଫୋନ୍ରେ କରନ୍ତୁ, ପ୍ରପର୍ ଗ୍ୟାଜେଟ୍ସ କିଛି ଦରକାର ନାହିଁ। ଆଉ ଆପଣ ଆପଣଙ୍କ ନିଜର ଫୋନ୍ରେ ସୁଟ୍ କରିପାରିବେ ଭିଡ଼ିଓ, ଆପଣଙ୍କ ଫୋନ୍ରେ ଆପଣମାନେ ଭିଡ଼ିଓ ସୁଟ୍ କରିପାରିବେ, କିଛି ବେଶୀ ଗ୍ୟାଜେଟ୍ ଦରକାର ନାହିଁ। ଆପଣ ନର୍ମାଲି ଟ୍ରାଇପ୍ୟାଡ଼୍ରେ ଆପଣମାନେ ଭିଡ଼ିଓ ସୁଟ୍ କରିପାରିବେ। ସେଥିଲାଗି ମୁଁ ଗୋଟେ ଟ୍ରାଇପ୍ୟାଡ଼୍, ୱେୟାର ମାଇକ୍ ଆଉ ଗୋଟେ ଟ୍ରାଇପ୍ୟାଡ଼୍ ମୁଁ ଆପଣମାନଙ୍କୁ ଦେଖେଇଦେବି। ସେଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ତାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ପକାଇଦେବି। ପୁରା ଶସ୍ତା, ସୁନ୍ଦର, ମଜବୁତ। ଆଉ ଫ୍ୟୁଚର୍ରେ ଇଚ୍ଛା ଅଛି କିଛି ଭଲ ଗ୍ୟାଜେଟ୍ସ କିଣିବା ପାଇଁ। ଯେହେତୁ ଆମେ ଆଜ୍ ଏ ବିଗିନର୍, ତ ଆପଣମାନେ କିଛି ବେଶୀ ଗ୍ୟାଜେଟ୍ସ କିଣିବେନି, ଫାଲତୁଟାରେ ୱେଷ୍ଟ କରିବେନି ମନି। ଆଉ ନୂଆ ଷ୍ଟାର୍ଟ କରନ୍ତୁ, ଚ୍ୟାନେଲ୍ ଟିକେ ଗ୍ରୋ ହେଇ ଆସିବ, ତାପରେ ଆପଣମାନେ କିଛି ଗ୍ୟାଜେଟ୍ସର ପ୍ଲାନିଂ କରିବେ। ୱିଦାଉଟ୍ ଗ୍ୟାଜେଟ୍ସର ରେ ତ କ୍ୱାଲିଟି ବେଶୀ ହେଇପାରିବନି, ମୁଁ ଜାଣିଛି। ଫିର୍ ବି ଆମେ ଯେହେତୁ ନ୍ୟୁ ଲାଗି ଆମକୁ କିଛି ଦିନ ପରେ ଚ୍ୟାନେଲ୍ ଗ୍ରୋ ହେଲା ପରେ ଧୀରେ ଧୀରେ ତ ଆମେ ଗ୍ୟାଜେଟ୍ସ କିଣିପାରିବା। ଆକ୍ଚୁଆଲି ଆଜି ଘରେ କିଛି ଗେଷ୍ଟ ଆସିବାର ଅଛନ୍ତି, ତ ସେଥିଲାଗି ଆଜି କିଛି ଫୁଡ଼୍ ବ୍ଲଗ୍ ଆସିବନି। ଆଉ ଆକ୍ଚୁଆଲି ଯେହେତୁ ବାହାରୁ କିଛି ଗେଷ୍ଟ ମାନେ ଆସୁଛନ୍ତି, ତ ସେମାନେ ନନଭେଜ୍ ଖାଇବେନି। ଆଉ ଯେମିତି ଆପଣମାନେ ଜାଣିଛନ୍ତି କି ଘରେ କେହି ନନଭେଜ୍ ଖାଆନ୍ତିନି ବେଶୀ, ସେଥିଲାଗି ମନ୍ଦିରରୁ ଅର୍ଡ଼ର କରାହେଇଛି, ମନ୍ଦିରରୁ ଆସିବ। ତ ବନେଇ ରୁହନ୍ତୁ, ଆଗକୁ ଦେଖିବେ। ଦେଖନ୍ତୁ ବାହାରର ହାଲତ କେମିତି ଦେଖାଯାଉଛି। ଭିତରେ ଲକଡାଉନ୍ ହେବା ପରଠାରୁ ଦେଖନ୍ତୁ ଆକାଶଟି କେତେ ପଲ୍ୟୁସନ୍ ଲେସ୍ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ବ୍ୟୁଟିଫୁଲ୍ ଦେଖାଯାଉଛି, ଯେମିତି ଲଦାଖ ଫଦାଖ ଟାଇପ୍ର।
ରୋଷେଇ କରୁଛି, ଯେହେତୁ ଗେଷ୍ଟ ଆସିନାହାନ୍ତି, ଲେଟ୍ ହେବ ଟିକେ, ସେଥିଲାଗି ସେ ରୋଷେଇ କରୁଛି। ତ ସେମାନେ ବାହାରୁ ତାଙ୍କ ପାଇଁ ମନ୍ଦିରରେ ଅର୍ଡ଼ର କରାଯାଇଛି, ତ ସେମାନେ ମନ୍ଦିରରୁ ଆସିଲେ ଖାଇବେ। ଆମର ଆଜି ନନଭେଜ୍ କିଛି ହେଲାନି ନାଇଁ?
ନା।
କାଇଁ?
ପ୍ରସାଦ ଘରକୁ ଆଣିବ ଆଉ ନନଭେଜ କେମିତି ହବ?
ସେମାନେ ତ ପ୍ରସାଦ ଖାଇବେ, ଆମେ କ'ଣ କାଇଁ ଖାଇବୁ?
ତମର କେମିତି ପ୍ରସାଦ ସବୁ ଗୋଳିଆ ମଳିଆ ହବ?
ଚଳେଇଦେବା ଗୋଟେ ଦିନ ଆଉ।
ଆ ଓହୋ, ତା ମାନେ ଘଣ୍ଟାଏ।
ନା ଶୋଇଛନ୍ତି ରାତି ନିଦ୍ରା ହେଇକି। ରାତିରେ କାଲି ଠିକ୍ସେ ଶୋଇପାରିନାହାନ୍ତି, ଯେହେତୁ ଭୁବନେଶ୍ୱରରୁ ଅତି ଟାୟାର୍ଡ଼ ହେଇକିନା ଫେରିଛନ୍ତି। ଆଉ କାଲି ବହୁତ ବଢ଼ିଆ କାମଟି କରିଛନ୍ତି। ଦୁଇ ଜଣ ଲୋକ ଆକ୍ସିଡେଣ୍ଟ ହେଇଥିଲେ, ତାଙ୍କୁ ସାହାଯ୍ୟ କରିଛନ୍ତି ଆଉ ମୁଁ ମଧ୍ୟ କରିଛି। କାଟି ଦିଅ ଟୋଟାଲ। ଇଲୋ ବାପ, ଇଏ କ'ଣ?
ଭାଇ।
ଦେଖନ୍ତୁ ଏଠି ମାମୁଁ କ'ଣ ହେଉଛନ୍ତି। ଲେଟ୍ ଜମା କର ନାହିଁ। ତ କୁଣିଆମାନେ ସମସ୍ତେ ପଳେଇଲେ, ତ ଆମେ ଏବେ ବାହାରୁଛୁ। ମୋ ନନା ଆଉ ମୋ ସାଙ୍ଗ ଭବାନୀ ଟିକେ ଗୋଟେ କାମରେ, ଅର୍ଜେଣ୍ଟ କାମରେ। ତ ଅପେକ୍ଷା କରିଥିଲୁ ସେମାନଙ୍କର ଯିବା ପାଇଁ, ତ ସେମାନେ ଯେହେତୁ ପଳେଇଲେ, ତ ସେଥିଲାଗି ଏବେ ଆମେ ବାହାରିଛୁ ବାହାରକୁ। ଆଉ କାମଟି ସାରିକି ପତା ନାହିଁ କେତେବେଳେ ସରିବ, ଫେରିବୁ। ଆଉ ଦେଖନ୍ତୁ ଗାଁର ଭିଉଟା କେମିତିଆ, ପୁରା ଗ୍ରିନେରୀ ଗ୍ରିନେରୀ। ଏ ଚାର୍ମ ଆପଣମାନେ ସହରରେ ଜମା ପାଇବେ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ୱାଓ। ତ ଏବେ ଆମେ ଫେରୁଛୁ ରାସ୍ତାରେ, ବଟ୍ ଘରେ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଯିବ। ଆଉ ମୁଁ ଜାଣିନି ଭିଡ଼ିଓଟି କଣ୍ଟିନ୍ୟୁ କରିପାରିବି କି ନାହିଁ, କାହିଁକିନା ବହୁତ ଲେଟ୍ ହେଇଯିବ। ଭାଇ କି ନିଦ! ହେଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ତ କାଲି ଯେହେତୁ ଆମେ ଯାଇଥିଲୁ ଗୋଟେ ଜାଗାକୁ, ଘରୁ ଲେଟ୍ ହେଇଗଲା ପାଖାପାଖି। ଚାଲନ୍ତୁ ମୁହଁଟା ଧୋଇ ଦେଇ ଆସିବା, ତାପରେ କଥା ହେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନି ପ୍ଲାଣ୍ଟ ଗଛଟା। ଆଉ ଟିକେ ବଡ଼ ବଡ଼ ହେଇଗଲେ ଆହୁରି ମସ୍ତ ଲାଗିବ। ୱାଓ। ତ ଚାଲନ୍ତୁ ଛାତ ଉପରକୁ ଯିବା ଆଉ ଆପଣମାନଙ୍କ ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି। ଭାଇ କି ନିଦ କୁହନ୍ତୁନି, ମାନେ କାଲି ଆକ୍ଚୁଆଲି ଥଣ୍ଡା ଥିଲା ଆଉ ଦେହ ଭଲ ନଥିଲା, ହେଲେ ମେଡ଼ିସିନ ଖାଇଥିଲି, ପୁରା ହାଇ ପାୱାର ମେଡ଼ିସିନ। ଆଉ ମାନେ କୁହନ୍ତୁନି, ଆଜି ପୁରା ଗୋଟା ଦିନ ମୁଁ ଶୋଇଛି। ଭାଇରେ କି ଖରା! କଥା କ'ଣ କି କାଲି ଥିଲେ ବହୁତ ସାରା, ତ ମୁଁ ଟିକେ କାମରେ ବ୍ୟସ୍ତ ରହିଲି। ଆଉ ଯେମିତି ଆପଣମାନେ ଜାଣିଥିବେ, ମନ୍ଦିରରେ ଘଣ୍ଟି ବାଜିଲା। ଯେମିତି ଆପଣମାନେ ଜାଣିଥିଲେ କି କାଲି ଆମ ଘରେ କୁଣିଆ ଆସିଲେ, ସେଥିଲାଗି ବହୁତ ବ୍ୟସ୍ତରେ ରହିଲି। ଆଉ ଯେମିତି ଆମର ସବୁ ସଣ୍ଡେ ପରି ଗୋଟେ ଗୋଟେ ଫୁଡ଼୍ ବ୍ଲଗ୍ ଆସେ, ତ କାଲି କ'ଣ ପାଇଁ ଆସିପାରିଲେନି ନା, ଯେହେତୁ କୁଣିଆ ଆସିଲେ ଆଉ ଘରେ ନନଭେଜ୍ର କିଛି ପ୍ଲାନିଂ ନଥିଲା। ତ ସବୁ ଗେଷ୍ଟ ଆସିଲେ, ତ ତାଙ୍କ ପାଇଁ ମନ୍ଦିରରୁ କିଛି ଖାଇବା ପାଇଁ ପ୍ରସାଦ ଟାଇପ୍ର କିଛି ଠାକୁରଙ୍କ ଜିନିଷ ଆଣୁଛୁ, ତ ଘରେ ଆଇଁଷ ହେବା କଥା ନୁହଁ। ତ ସେଥିଲାଗି କାଲି ନନଭେଜ୍ ହେଇପାରିଲାନି ଘରେ, ଫୁଡ଼୍ ବ୍ଲଗ୍ ହେଇପାରିଲାନି। ତ ସେଥିଲାଗି ବ୍ଲଗ୍ଟି ବେଶୀ ଲେନ୍ଦି କରିପାରିଲିନି କାଲି, କାହିଁକିନା ସଣ୍ଡେ ବ୍ଲଗ୍ ଆମର ଯାହା ହେଲେ ବି କିଛିଟା ସ୍ପେଶାଲି ରହେ। ଆଉ ଗଲା ପରେ ଗେଷ୍ଟ ତ ସେମାନେ ଘରୁ ଗେଷ୍ଟ ଗଲା, ମୋର ଟିକେ କାମ ପଡ଼ିଲା ଆଉ ମୋତେ ଯିବାର ଥିଲା ଗଲି। ଆଉ ସେଠୁ ଆସୁ ଆସୁ ଲେଟ୍ ହେଇଗଲା। ତ ମୁଁ ହଠାତ୍ କ'ଣ ହେଲା ନା, ମୁଁ ଯେହେତୁ ରାସ୍ତାରେ ଆସୁଥିଲି, ତ ଆଉ 2-3 ଦିନ ହେବ ମୁଁ ଟିକେ ବାହାରୁ ଟ୍ରାଭେଲ୍ କରିଦେଇଥିଲି, ତ ସେଥିଲାଗି ଟିକେ ପାଣି ଏଠି ସେଠି ପାଣି ପିଇବା ପ୍ରୋବ୍ଲେମ୍ ହେଇଥିଲା। ଆଉ ମୋତେ କାହିଁ ହାଲକା ହାଲକା ଜ୍ୱର ଜ୍ୱର ଫିଲ୍ ହେଲା। ସାଙ୍ଗେ ସାଙ୍ଗେ ଘରେ କହିଲି ଆଉ ଯାଇକି ମେଡ଼ିସିନ ବି, ଥଣ୍ଡାର ମେଡ଼ିସିନ ସବୁବେଳେ ଆମ ଘରେ ରହେ। କାଲି ଅନଫର୍ଚୁନେଟଲି ଘରେ ନଥିଲା କିଛି ମେଡ଼ିସିନ। ଆଉ ମୁଁ ଯାଇକି ମେଡ଼ିସିନ ନେଇକି ଆସିଲି ବାହାରୁ। ଆସିକି ରେଷ୍ଟ ନେଲି ଆଉ ବ୍ଲଗ୍ଟି କଣ୍ଟିନ୍ୟୁ କରିପାରିଲିନି। ତାପରେ ଆସିକି ଆଉ ଭଲ ଲାଗିଲାନି ଦେହଟା, ଆଉ ମୁଁ ରେଷ୍ଟ ନେଲି ଆଉ ବ୍ଲଗ୍ଟି କଣ୍ଟିନ୍ୟୁ କରିପାରିଲିନି। ତ ଯେମିତି ରାତ୍ରି ମେଡ଼ିସିନଟା ମୁଁ ଖାଇଥିଲି, ଆପଣମାନଙ୍କୁ କହୁଛି, ତ ମେଡ଼ିସିନ ଖାଇଲା ପରେ ବିଲିଭ୍ କରିବେନି, ଆଜି ଦିନ ସାରା ଟୋଟାଲ୍ ଗୋଟେ ଦିନ ମୁଁ ଶୋଇଛି। ମାନେ କୁହନ୍ତୁନି, ମାନେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ବୋଧେ ଏମିତି ମାନେ ଗୋଟେ ନିଶା ଟାଇପ୍ର ମୋତେ ଗୋଟେ ଫିଲ୍ ହେଲା। ପୁରା ହୋଲ୍ ଡେ ପାଖାପାଖି ଆଜି ମୁଁ 6, 4-5 ଘଣ୍ଟା ଖଣ୍ଡେ ପାଖାପାଖି ଶୋଇଛି ଦିନ ସାରା। ଦେଖନ୍ତୁ, ସବୁଦିନ ପରି ବର୍ଷା ଆସିଲାଣି, କିନ୍ତୁ ହେବନି। ଆଉ ଏବେ ଭୁବନେଶ୍ୱରରେ ବହୁତ ଜୋରେ ବର୍ଷା ହେଉଛି। ଆମର ଏଠି ଖରା ବହୁତ ଜୋରେ ହେଉଛି, ଆଉ କିନ୍ତୁ ଆକାଶରେ ଖରା ବର୍ଷା ଉଠେଇଛି ଟିକେ, କହି ହେଉନି, ହେଇ ବି ପାରେ ନ ହେଇପାରେ। ମୋତେ ଲାଗୁନି ହେଲା ଭଳିଆ, କିନ୍ତୁ ଆକାଶଟା ପୁରା ବର୍ଷା ହେଲା ପରିକା ଅନ୍ଧାର କରି ଆସିଛି। ଦେଖନ୍ତୁ, ଜଣେ କେମିତି ଫୋନରେ ପୁରା କଥା ହେଉଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ଫୋନ୍ ଧରିକି ପୁରା ଦେଖନ୍ତୁ, ପୁରା କେମିତି ଗପ ଚାଲିଛି।
ସ୍କୁଲ କଣ ସବୁବେଳେ ଯାଉଛି?
ଫୋନ୍ଟା କେମିତି ଧରା ହେଇଛି ଦେଖନ୍ତୁ ଷ୍ଟାଇଲରେ। ଟାଇମ୍ ହେଲାଣି 5ଟା, ଆଉ ଚା ପିଇବା ଟାଇମ୍ ହେଲାଣି। ଆଉ ଯେହେତୁ ଦେହଟା ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ପିଇଲେ I think ଟିକେ ଭଲ ଲାଗିବ, ରିଲାକ୍ସ ଲାଗିବ ବଡ଼ିଟା।
ଦେଇଛି।
ମା କହୁଛି ଗୋଟେ ଭଲ ଷ୍ଟାଣ୍ଡଟେ କରିଦେଇଛି କେଉଁଠୁ ଦେଖିକି। ସେ ଜାଣିନଥିଲା ମୁଁ ଏଇ ଟ୍ରାଇପ୍ୟାଡ଼ଟା ଆଣିଛି ବୋଲିକି। ଦେଖନ୍ତୁ ଚାହାର କଲର୍ଟା ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। କଲର୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମିଛ କହୁନି, କିନ୍ତୁ ଚା ମୋ ମା ବହୁତ ବଢ଼ିଆ ବନାଏ ଚା। ତ ଏଇ ଥିଲା ସାଙ୍ଗମାନେ ଆଜିର ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ନିଶ୍ଚିତ ଭଲ ଲାଗିଥିବ, କେଉଁଠି ନା କେଉଁଠି ନିଶ୍ଚିତ ଭଲ ଲାଗିଥିବ କିଛି ଜିନିଷ। ତ ଯଦି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ରୁ କିଛିଟା ବି ଅଂଶ ଭଲ ଲାଗେ, ଲାଇକ୍ କରିବାକୁ ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରିବେ। ଡେଲି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ନୋଟିଫିକେସନ୍ ବଟନ୍ରୁ ଅଲ୍ଟିକୁ କ୍ଲିକ୍ କରିଦେବେ। ତାହା ପୁଣି ଦେଖା ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ନିଜର ଖ୍ୟାଲ ରଖନ୍ତୁ, ନିଜ ଫ୍ୟାମିଲିର ଖ୍ୟାଲ ରଖନ୍ତୁ, ନିଜର ପରିବେଶର ଖ୍ୟାଲ ରଖନ୍ତୁ। ଏତିକି ହେଉଛି କଥା। ଆଉ